ବାତ୍ୟା ଦାନା ଆଉ କିଛି ଘଣ୍ଟା ବ୍ୟବଧାନରେ ସ୍ଥଳଭାଗ ଛୁଇଁବ। ତ ଆମେ ଅଛେ ପେଣ୍ଠ ବେଳାଭୂମିରେ, ରାଜନଗର ବ୍ଲକ ପେଣ୍ଠ ବେଳାଭୂମିରେ, ଯେ ସମୁଦ୍ର ଧୀରେ ଧୀରେ କୂଳ ଲଙ୍ଘିବା ସହିତ ଅଶାନ୍ତ ମଧ୍ୟ ହୋଇଛି, ଯାହାକି 10ରୁ 15 ଫୁଟ ଉଚ୍ଚତାର ଲହଡ଼ି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ସମୁଦ୍ରର ଯେଉଁ ଜଳସ୍ତର ଅଛି କୂଳ ଆଡ଼କୁ ମାଡ଼ି ଆସୁଛି। ଯେତେବେଳେ ଆପଣ କାଲି ଦେଖିଥିବେ ଯେ ବର୍ଷା ସାଙ୍ଗକୁ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ହେଉଥିଲା, କିନ୍ତୁ ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ପବନ ବଢ଼ିବା ସାଙ୍ଗକୁ ବାତ୍ୟାର କରାଳ ରୂପ ଧୀରେ ଧୀରେ ସମୁଦ୍ର ମଧ୍ୟରେ ଦେଖିବାକୁ ମଧ୍ୟ ମିଳୁଛି। ଅଶାନ୍ତ ସମୁଦ୍ର ସାଙ୍ଗକୁ ଧୀରେ ଧୀରେ ସମୁଦ୍ର ମଧ୍ୟ କୂଳ ଲଙ୍ଘୁଛି। ଯେତେବେଳେ ଗତକାଲି ଧୀରେ ଧୀରେ ବର୍ଷା ଆଉ ପବନ ହେଉଥିଲା, ଆଜି ବର୍ଷା ସାଙ୍ଗକୁ ପବନ ମଧ୍ୟ ବହୁତ ଜୋରରେ ପବନ ହେବାରେ ଲାଗିଛି। ଆଉ କିଛି ଘଣ୍ଟା ବ୍ୟବଧାନରେ ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁବ, ଯାହା ବି ହେଲେ ତା'ର ପ୍ରଭାବ ନିହାତି ଭାବରେ ପ୍ରଭାବ ଅଧିକା ରହିବ ବୋଲି ଯାହା ଅନୁମାନ କରାଯାଉଛି। ତ ଏ ହେଉଛି ପେଣ୍ଠ ବେଳାଭୂମିର ଦୃଶ୍ୟ। ଯେତେବେଳେ ପେଣ୍ଠ ବେଳାଭୂମି କହିଲେ ରାଜନଗର ଲାଇଫ୍ ଲାଇନ୍ ହେଉଛି ପେଣ୍ଠର ଯେଉଁ ବେଳାଭୂମି ଅଛି, ପେଣ୍ଠ ବନ୍ଧ। ଧୀରେ ଧୀରେ ପେଣ୍ଠ ବନ୍ଧ ନିକଟ ଆଡ଼କୁ ପାଣି ମାଡ଼ି ଆସୁଛି ବା ସମୁଦ୍ର ପାଖାପାଖି 100-150 ଫୁଟ ଦୂରକୁ ମଧ୍ୟ ପାଣି କୂଳ ଆଡ଼କୁ ମାଡ଼ି ଆସିଲାଣି। ଆପଣ ଦେଖୁଥିବେ ଯେ ଧୀରେ ଧୀରେ ପାଣି ମଧ୍ୟ କୂଳ ଆଡ଼କୁ ମାଡ଼ି ଆସୁଛି। ଯେତେବେଳେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବ, ନିହାତି ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳକୁ କ୍ଷତି ଘଟାଇବ, ଯାହା ସ୍ପଷ୍ଟ ଅନୁମାନ କରିହେଉଛି। ତ ଇଏ ଥିଲା ରାଜନଗର ପେଣ୍ଠ ବେଳାଭୂମିର ତାଜା ଅପଡ଼େଟ୍। ଆପଣ ଦେଖୁଥିଲେ କି ଏକ୍ସକ୍ଲୁସିଭ୍ ଭିଜୁଆଲ୍, ଯାହାକି କୁହାଯାଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍। ଧୀରେ ଧୀରେ ପାଣି ମାଡ଼ି ଆସୁଛି, କୂଳ ଆଡ଼କୁ ପାଣି ମାଡ଼ି ଆସୁଛି। ସମୁଦ୍ର ପାଖାପାଖି 100ରୁ 150 ଫୁଟ ଭିତରକୁ ପାଣି ମାଡ଼ି ଆସିଲାଣି। ତ ଆଉ ଯେଉଁ ଅଳ୍ପ ସମୟ, ଯେଉଁ କିଛି ଘଣ୍ଟାର ବ୍ୟବଧାନ ରହୁଛି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାହା ସ୍ଥଳଭାଗ ଆଡ଼କୁ ନିହାତି କିଛି ନା କିଛି ବିପଦ ଟଳିଯିବ ନପାରେ ବୋଲି କହିହେବନି। ରାଜନଗରରୁ ଲିଟନ ସେଠିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.